ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତାଦଳର ନିର୍ବାଚନୀ ସମୀକ୍ଷା ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ବୈଠକରେ ସଭାପତିତ୍ୱ କରିଥିଲେ। ବୈଠକରେ ଆଗାମୀ ଦିନରେ ଦଳକୁ ମଜବୁତ କରିବା, ବିରୋଧୀ ଦଳ ଭାବେ କାର୍ଯ୍ୟ କରି ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଅନ୍ୟପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମକର୍ତ୍ତାମାନେ ହିଂସାତ୍ମକ କାର୍ଯ୍ୟକଳାପ ଘଟାଉଛନ୍ତି। ନିର୍ବାଚନ ପରେ ସେମାନେ ବିଜେଡିର ଆଗଧାଡ଼ିର କର୍ମକର୍ତ୍ତାମାନଙ୍କ ଘରେ ଏବଂ କାର୍ଯ୍ୟାଳୟରେ ପଶି ଆକ୍ରମଣ କରୁଛନ୍ତି। ଏକ ମାସ ଭିତରେ ଏଭଳି ଅନେକ ଘଟଣା ଘଟିଥିବା ବେଳେ ଏଭଳି କାର୍ଯ୍ୟକଳାପକୁ ଦଳ ନିବୃତ୍ତ ରହୁ ବୋଲି କୁହାଯାଇଛି, ନଚେତ୍ ପରିଣାମ ଭୟାବହ ହେବ ବୋଲି ବିଜେଡି ଚେତାବନୀ ଦେଇଛି। ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ବିଜୁ ଜନତା ଦଳର ନେତା କର୍ମୀ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଭୃଗୁ ବକ୍ସିପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁବାସ ମହାରଣା, ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ, ଡେପୁଟି ମେୟର ଗୋପାଳପୁର ଏନ୍ଏସିର ଅଧ୍ୟକ୍ଷଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ।
ଏ ସରକାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବାରେ ସେମାନେ ଅଧିକା ଧ୍ୟାନ ଦିଅନ୍ତୁ। ଲୋକଙ୍କୁ 300 ୟୁନିଟ୍ ମାଗଣା ବିଜୁଳି କେବେଠାରୁ ଦେବେ ସେ କଥା କୁହନ୍ତୁ ଏବଂ ମହାନଦୀରେ ଜଳ ପ୍ରବାହିତ କେବେ ହେବ ସେ କଥା କୁହନ୍ତୁ, କାରଣ ବର୍ତ୍ତମାନ ଟ୍ରିପୁଲ୍ ଇଞ୍ଜିନ୍ ସରକାର ହେଇଛି। ଧାନ କଥା 3100 ଟଙ୍କା କେବେ କରିବେ, ଲୋକଙ୍କୁ କେବେ 3100 ଟଙ୍କା ଦେବେ ସେ କଥା କୁହନ୍ତୁ। କୋଟିଆ କଥା ସମାଧାନ କେବେ ହେବ ସେ କଥା କୁହନ୍ତୁ। କିଛି ନୂତନତ୍ୱ ପାଇବା ପାଇଁ ଏବଂ ଏହିସବୁ କାର୍ଯ୍ୟକ୍ରମ ସେମାନେ କରିବେ ବୋଲି ତାକୁ ଆଶା କରି କରିଦେଇଛନ୍ତି। ତେଣୁ ଲୋକଙ୍କର ଆସ୍ଥା ଭାଜନ ହୁଅନ୍ତୁ। ଲୋକଙ୍କ ଆସ୍ଥା ଭାଜନ ହେଇ ଯେଭଳି ଭୋଟ ନେଇଥିଲେ, ସେଭଳି ସରକାର ଚଲାଇବାରେ ମଧ୍ୟ ଲୋକଙ୍କ ଆସ୍ଥା ଭାଜନ ହେବେ ବୋଲି ବିରୋଧୀ ଦଳ ହିସାବରେ ଆମେ ତାଙ୍କୁ ଅନୁରୋଧ କରୁଛୁ।
ସମସ୍ତଙ୍କ ସହିତ ଭେଟାଭେଟି କଥାବାର୍ତ୍ତା ହେଲା। କର୍ମୀ ନେତା ଆଜି ସମସ୍ତେ ମନ ସ୍ଥିର କରିଛନ୍ତି, ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ କାମ କରିବ। ପ୍ରାୟ 7ଟି ଘଟଣା ଏଭଳି ଘଟିଛି ଯେଉଁଥିରେ ବିଜୁ ଜନତା ଦଳର କର୍ମୀ ନେତାମାନଙ୍କ ଉପରେ ସରକାରୀ ଦଳ ଆକ୍ରମଣ କରୁଛି, ତାଙ୍କର ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି। ବିଜୁ ଜନତା ଦଳ ବାଧ୍ୟ ହେବ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆଇନକୁ ନିଜ ହାତକୁ ନେବା ପାଇଁ। ଭରସାକୁ ବଜାୟ ରଖୁ ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି କରୁ।
ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ କହିଛନ୍ତି, ଜଣେ ଯଦି ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଯେକୌଣସି ପଦ ପାଇଲେ ଦଳ ଉର୍ଦ୍ଧ୍ୱରେ କାମ କରିବ। ଇଏ କଂଗ୍ରେସ, ଇଏ ବିଜେଡ଼ି, ଇଏ କମ୍ୟୁନିଷ୍ଟ ଆମେ କରିବା ସେମିତି ନୁହଁ। କିନ୍ତୁ ତାକୁ ଉଲ୍ଲଙ୍ଘନ କରିକି ଆପଣ ଦେଖିବେ ଗୋପାଳପୁରରେ କେତେଟା ହେଲାଣି, ବ୍ରହ୍ମପୁରରେ ମଧ୍ୟ କେତେ ହେଲାଣି, ଯାହାଫଳରେ କି ଆମର ଭାଇମାନେ ଅଛନ୍ତି ବିଜେଡ଼ି ହନ୍ତସନ୍ତ ହେଉଛନ୍ତି, ତାଙ୍କ ନାଁରେ ଅଯଥା କେସ୍ ଲାଗୁଛି। ତେଣୁ ଆମେ ଖାଲି ଗୋଟେ ଅନୁରୋଧ ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ, ଏଟାକୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସେମାନେ ମଧ୍ୟ ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛନ୍ତି, କାମ ନ କରିକି ଏଇଥିରେ ହେଉଛନ୍ତି, ଏଇଟା ଅଛି ଗଣତନ୍ତ୍ର ସେ ହତ୍ୟା କରୁଛନ୍ତି।